ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏ ଉତ୍ସବ ପାଳନ ହେଉଛି। 25 ବର୍ଷର ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଜି କାମାକ୍ଷାନଗରରେ ପାଳିତ ହୋଇଛି। ସବୁ କର୍ମୀମାନେ ସକ୍ରିୟ ଭାବରେ ସେଥିରେ ଅଂଶଗ୍ରହଣ କରିଛନ୍ତି। ଯୁବକ, ଛାତ୍ର, ମହିଳା, ଶ୍ରମିକ, କୃଷକ ସମସ୍ତେ ଏକାଠି ଏହି ଉତ୍ସବ ପାଳନ କରୁଛନ୍ତି। 25 ବର୍ଷ ଭିତରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାରିତା ହେଇଛି, ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା କାର୍ଯ୍ୟକାରୀ ହେଇଛି। ସାଧାରଣ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଯୋଜନା ପହଞ୍ଚିଛି। ଏକ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନ। ସମାଜରେ ଲୋକଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ଲୋକଙ୍କ ସେବା କରୁଛି, 25 ବର୍ଷ ହେଲା କରିଛି, ଭବିଷ୍ୟତରେ ପୁଣି ଲୋକଙ୍କ ସେବା ହିଁ କରିବ।
ଆମେ ତାର ପୂର୍ତ୍ତି ଉତ୍ସବ ପାଳନ କରୁଛୁ। ରାଜ୍ୟର ସଫଳତା, କେନ୍ଦ୍ର ଯେଉଁ ଯେଉଁ କଥା କହିଛି ତାର ବିଫଳତା ସମ୍ପର୍କରେ ଆମେ କହିଛୁ। ଏ ବାବଦରେ ଆଜିର କାର୍ଯ୍ୟକ୍ରମରେ ଆମ କାର୍ଯ୍ୟକର୍ତ୍ତାମାନେ ଜାଣିବା ଦରକାର। ବିଭିନ୍ନ ପ୍ରସଙ୍ଗ ସାହି ପଡ଼ିଶାରେ ଆସିବ, ସେଇ ବାବଦରେ ଆମେ ଉଲ୍ଲେଖ କଲୁ। ଧର୍ମେନ୍ଦ୍ର ପ୍ରଧାନ ଜଣେ ବ୍ୟକ୍ତି, ମହେଶ ସାହୁ ଜଣେ ବ୍ୟକ୍ତି। ସେ ଗୋଟେ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, ମୁଁ ଗୋଟେ ରାଜନୈତିକ ଦଳରୁ ପ୍ରତିଷ୍ଠିତ। ଲଢ଼େଇ କ'ଣ ମୋ ଜୀବନରେ ଛୋଟିଆ ନେତାଙ୍କ ସାଙ୍ଗରେ ଲଢ଼େଇ କରିକି ଯିଏ 11 ବର୍ଷର ଚେୟାରମ୍ୟାନ୍ ଥିଲା, ମୁଁ ଗୋଟେ କାଉନସିଲର ହେଇଥିଲି। ଜିତିଲେ ସମ୍ମାନ ଅଛି, ହାରିଲେ ବି ସମ୍ମାନ ଅଛି। ତେଣୁ ଯଦି ତାଙ୍କ ଦଳ ନିଷ୍ପତ୍ତି କରିକିରି ଯେଉଁ ବାବୁଙ୍କ ନାଁ ଆପଣ ଉଚ୍ଚାରଣ କଲେ, ସେ ଯଦି ଲଢ଼େଇ କରିବ, ଗଣତନ୍ତ୍ରରେ ନିର୍ଣ୍ଣାୟକ ଭୂମିକା ହେବ। ଅତ୍ୟନ୍ତ ପକ୍ଷେ କେହି ଖୁସି ନହେଲେ ବିଜୁ ଜନତା ଦଳ ଖୁସି ହେବ, ମହେଶ ସାହୁ ଖୁସି ହେବ। ଚେଷ୍ଟା କରିଛି ପବିତ୍ର ପ୍ରଧାନଙ୍କର କଥା ଯେ ନିମନ୍ତ୍ରଣ ଯିଏ ଯେତେବେଳେ ଦେବ ଚେଷ୍ଟା କରିବ, ତା କାର୍ଯ୍ୟକ୍ରମରେ ଯୋଗଦାନ କରିବ। ଆଉ ଯେଉଁ ବାବୁଙ୍କ ନାଁ ଉଚ୍ଚାରଣ କଲେ କ'ଣ ଲଢ଼େଇ ହେବ ବୋଲି, ସେ ଆଇବେ 5 ବର୍ଷ ପରେ ଦେଖାଦେବେ। ଆଉ
ଅଛନ୍ତି ବିଜୁ ଜନତା ଦଳକୁ 25 ବର୍ଷ ଅତିକ୍ରମ କରି 26 ବର୍ଷ ହେଲା, 26ତମ ପ୍ରତିଷ୍ଠା ଦିବସ। ଆମର ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଖାଲି ଦଳ ହିସାବରେ ନୁହେଁ, ଇଏ ଗୋଟେ ଆନ୍ଦୋଳନ ହିସାବରେ କାର୍ଯ୍ୟକ୍ରମ କରୁଛି, ଲୋକଙ୍କ ସହିତ ଅଛି। ବିଶେଷ ଭାବରେ କାମାକ୍ଷାନଗରରେ ଆପଣମାନେ ଦେଖିଛନ୍ତି ଲୋକଙ୍କ ମଧ୍ୟରେ କେତେ ଆଗ୍ରହ ଅଛି। ଏଠି ଅନ୍ୟ ଦଳ କେହି ନାହାନ୍ତି। ମୁଁ ଆଶା କରି ଯେତେ ଆଉ ଯେଉଁ କାଁ ଭାଁ ଅଛନ୍ତି ସମସ୍ତେ ବିଜୁ ଜନତା ଦଳ ସହିତ ସାମିଲ ହୁଅନ୍ତୁ, କାମାକ୍ଷାନଗର ମଙ୍ଗଳ ଉନ୍ନତି କରନ୍ତୁ।